ତାଙ୍କ ସହିତ କାମ କରିବା, first of all it was a privilege, because ସିଏ ଏତେ ଆମର ମୋଠୁ ଏତେ ସିନିୟର ଆକ୍ଟର। ସିଏ ଯାତ୍ରାରେ ବି କାମ କରିଛନ୍ତି, ଆମର ଟିଭିରେ ବି କାମ କରିଛନ୍ତି, ଫିଲ୍ମସରେ ବି କାମ କରିଛନ୍ତି। ତ ତାଙ୍କ ସହିତ କାମ କରିବା ୱାଜ୍ ଡେଫିନେଟଲି ଇଜି, କାରଣ ସେ ଯେଉଁ ଏକ୍ସପିରିଏନ୍ସଟା ସେୟାର କରୁଥିଲେ, he was also guiding me as well. ଯଦି ମୋର କେଉଁଠି ମଡୁଲେସନରେ ଟିକେ ଏପଟ ସେପଟ ହେଇଯାଉଥିଲା, ତ ସେ ବହୁତ ଭଲ ଭାବରେ ମୋତେ ବୁଝେଇ ବି ଦେଉଥିଲେ ଆଣ୍ଡ ମୋତେ ଏନାକ୍ଟ କରିକି ଦେଖାଉ ବି ଥିଲେ, ଯେଉଁଟାକି ମୋତେ ଇଜି ହେଲା ସିନ୍ ପ୍ଲେ କରିବାରେ।
ସେଟ୍ରେ ମଜାମସ୍ତି
ଚାରିଧାମ ଫିଲ୍ମ ମୁଁ ଦେଖିବାକୁ ଯାଇଥିଲି, ବଟ୍ ଯେବେ ଦାଦା ଯାଇଥିଲେ ସେବେ ମୁଁ ଯାଇନଥିଲି। ମୁଁ ଅଲଗା ଦିନ ଯାଇକି ଦେଖିଥିଲି। ଆଣ୍ଡ it was ମାନେ ମୁଁ କହିବି ଆଜିକାଲିକା ୟୁଥ୍କୁ ଦେଖିବା କଥା ସେ ମୁଭିଟା, କାରଣ ବହୁତ ଜଣ ଏମିତି ଖବର ଆସୁଛି ଅଲ୍ ଓଭର ଦ ୱାର୍ଲଡ଼ରୁ କି ବାପା ମାଆମାନଙ୍କୁ ସେ ଡିସକାର୍ଡ଼ କରିଦେଉଛନ୍ତି, ମାନେ ଅନାଥ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସୁଛନ୍ତି। ତ ସେଇ ମୁଭିଟା ଗୋଟେ ବହୁତ ଭଲ ମେସେଜ୍ ଦେଇଥିଲା କି କିଛି କର ନ କର, ବାପା ମା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଗୋଟେ ପୁଅ ତାଙ୍କ ବାପା ମା ପାଇଁ କେଉଁ ଏକ୍ସଟେଣ୍ଟ ଯାଏଁ ଯାଇପାରିବ, ସେଇଟା ସେ ମୁଭିରେ ବହୁତ ଭଲ ଭାବରେ ପୋର୍ଟ୍ରେ କରିଛନ୍ତି।
ବଡ଼ ହେଲେ ଆକ୍ଟର ହେଲେ।
ମୁଁ ବହୁତ ଲେଟ୍ରେ ଆସିଲି ଇଣ୍ଡଷ୍ଟ୍ରିକୁ। ଯଦି ଆଉ ଟିକେ ଆଗରୁ ଜନ୍ମ ବି ହେଇଥାନ୍ତି, ଡେଫିନେଟଲି ମୋର ଇଚ୍ଛା ଥିଲା ଅନୁ ମ୍ୟାମ୍ଙ୍କ ସାଙ୍ଗେ କାମ କରିବାକୁ। ବଟ୍ ଅବିକା ଯେହେତୁ ଟାଇମ୍ ଚେଞ୍ଜ ହେଲାଣି, ଷ୍ଟୋରି ବି ସେଇ ଟାଇପ୍ର ଆସୁଛି, ତ you never know, I may get chance to work with Anu ma'am. But if not Anu ma'am, then Elina ମ୍ୟାମ୍ଙ୍କ ସହିତ ଡେଫିନେଟଲି ମୋର ଇଚ୍ଛା ଅଛି କାମ କରିବାର।
ଯଦି ବାଇ ଚାନ୍ସ ହଉ କି ଯେମିତି ବି ହଉ, ବର୍ଷା ପ୍ରିୟଦର୍ଶିନୀଙ୍କ ସହ କାମ କରିବାର ସୁଯୋଗ ମିଳେ, କରିବେ କି ନାହିଁ?
କରିବି। ପ୍ରଫେସନାଲ ମୁଁ ପର୍ସନାଲ ଲାଇଫ୍ରେ କ'ଣ ଚାଲିଛି ତାକୁ ପ୍ରଫେସନାଲ ମିଶାଇବାକୁ ଦେବିନି।
ଭାଇ, ଆପଣଙ୍କର ନୂଆ ଫିଲ୍ମ ଆସୁଛି ଶମ୍ଭୁ, ଆପଣଙ୍କର ପ୍ରଥମ ଫିଲ୍ମ, କ'ଣ କହିବେ, କେମିତି ଥିଲା ପ୍ରଥମ ଫିଲ୍ମର ଏକ୍ସପିରିଏନ୍ସ, କେମିତି ସୁଟିଂ ସେଟ୍ର ମାହୋଲ ଥିଲା, କେତେ ଏନ୍ଜୟ କରିଥିଲେ, କେତେ ପରିଶ୍ରମ କରିଥିଲେ, କ'ଣ କହିବେ ଫିଲ୍ମକୁ ନେଇ?
ମୁଁ ଆପଣଙ୍କୁ ଏଠି କରେକ୍ଟ କରିବି, ମୋର ଏଇଟା ଫର୍ଷ୍ଟ ନୁହଁ, ସେକେଣ୍ଡ ଫିଲ୍ମ। ଲାଷ୍ଟ ଇୟର ମୋର ଫିଲ୍ମ ଆସିଥିଲା ଟିକେ ଟିକେ ଅଚିହ୍ନା ତୁ, ଆଲଙ୍ଗ ସାଇଡ୍ ୱିଥ୍ ସ୍ୱରାଜ ଭାଇ ଆଣ୍ଡ ଭୂମିକା। ବଟ୍ ହଁ, as a single lead hero ଏଇଟା ମୋର ଫର୍ଷ୍ଟ ଫିଲ୍ମ, ତ ଏଇଟା କାଫି ଚ୍ୟାଲେଞ୍ଜିଂ ଥିଲା। ମୁଁ ଚେଷ୍ଟା କରିଛି ନିଜ ପ୍ରେଜେନ୍ସରେ ଅଡ଼ିଏନ୍ସମାନଙ୍କୁ ପ୍ଲିଜ୍ କରିବାକୁ, ତାଙ୍କୁ ଖୁସି କରିବାକୁ। ବାକି ଦେଖାଯାଉ କ'ଣ ହେଉଛି।
ପିୟୁଷ ତ୍ରିପାଠୀ ଏଥିରେ ଭିଲେନ୍ କ୍ୟାରେକ୍ଟର କରୁଛନ୍ତି, ଯାତ୍ରାର ଗୋଟେ ବହୁତ ବଡ଼, ତାଙ୍କ ସହ କାମ କରି କେମିତି ଲାଗେ?
ତାଙ୍କ ସହିତ କାମ କରିବା, first of all it was a privilege, because ସିଏ ଏତେ ଆମର ମୋଠୁ ଏତେ ସିନିୟର ଆକ୍ଟର। ସିଏ ଯାତ୍ରାରେ ବି କାମ କରିଛନ୍ତି, ଆମର ଟିଭିରେ ବି କାମ କରିଛନ୍ତି, ଫିଲ୍ମସରେ ବି କାମ କରିଛନ୍ତି। ତ ତାଙ୍କ ସହିତ କାମ କରିବା ୱାଜ୍ ଡେଫିନେଟଲି ଇଜି, କାରଣ ସେ ଯେଉଁ ଏକ୍ସପିରିଏନ୍ସଟା ସେୟାର କରୁଥିଲେ, he was also guiding me as well. ଯଦି ମୋର କେଉଁଠି ମଡୁଲେସନରେ ଟିକେ ଏପଟ ସେପଟ ହେଇଯାଉଥିଲା, ତ ସେ ବହୁତ ଭଲ ଭାବରେ ମୋତେ ବୁଝେଇ ବି ଦେଉଥିଲେ ଆଣ୍ଡ ମୋତେ ଏନାକ୍ଟ କରିକି ଦେଖାଉ ବି ଥିଲେ, ଯେଉଁଟାକି ମୋତେ ଇଜି ହେଲା ସିନ୍ ପ୍ଲେ କରିବାରେ।
ସେଟ୍ରେ ମଜାମସ୍ତି ହୁଏ କି ନାହିଁ ପିୟୁଷ ଭାଇଙ୍କ ସାଙ୍ଗେ?
ପିୟୁଷ ସାର୍ ଥିଲେ ତ ବହୁତ ଭଲ ମଜାମସ୍ତି ହୁଏ ତାଙ୍କ ସହିତ, ଟିକେ ଇଆଡ଼େ ସିଆଡ଼େ କଥାବାର୍ତ୍ତା। ଛୋଟ ଯେହେତୁ ମୁଁ ତାଙ୍କୁ ଛୋଟବେଳୁ ନା ସାଙ୍ଗ ବେଳୁ, ସାଙ୍ଗ ଭଳିଆ ତ ନୁହଁ, ଯେହେତୁ ତାଙ୍କୁ ଛୋଟବେଳୁ ମୁଁ ଜାଣିଛି, ତ ସେ ମୋ ସହିତ ଛୋଟବେଳୁ ହିଁ ଲାଗନ୍ତି ଆଣ୍ଡ ଆଜି ବି ସେଟ୍ରେ ସେମିତି ହିଁ ମୋ ସହିତ ଲାଗୁଥିଲେ, ତ କାଫି ମଜା ଥିଲା।
ସାଙ୍ଗ ଭଳିଆ ମିଶା। ଫିଲ୍ମର ଅଫର କେମିତି ମିଳିଥିଲା ଆପଣଙ୍କୁ? କିଏ ଅଫର ଦେଇଥିଲେ ଫାର୍ଷ୍ଟ?
ଦିଲ୍ଲୀପ ସାର୍ ମୋତେ ରିଚ୍ ଆଉଟ୍ କରିଥିଲେ କି ଏମିତି ଗୋଟେ ଷ୍ଟୋରି ଅଛି ଯେଉଁଟାକି ଆକ୍ସନ୍ ଅଛି, ତତେ ସୁଟ୍ କରିବ। ମୁଁ ଆଗେ ଟିକେ ସ୍କେପ୍ଟିକାଲ୍ ଥିଲି, କାରଣ ଏଇଟା ଟିକେ ଟପୋରି ଷ୍ଟାଇଲ୍ର ଅଛି as well as dual character ଅଛି ଏ ମୁଭିରେ। ତ ମୁଁ ଟିକେ ସ୍କେପ୍ଟିକାଲ୍ ଥିଲି କରିପାରିବି କି ନାହିଁ, ଗୋଟେ ଚ୍ୟାଲେଞ୍ଜିଂ ହେବ, ରିସ୍କ ହେବ କି ଷ୍ଟାର୍ଟିଂରୁ ହିଁ ମୁଁ ଗୋଟେ ଡୁଆଲ୍ କ୍ୟାରେକ୍ଟର କରିବି। ତ ସାର୍ କହିଲେ କିଛି ହେବନି, ମୁଁ ଅଛି, ଜଗିଦେବି, ତୁ ଜମା ବ୍ୟସ୍ତ ହଅନି, ବାକି ଆମେ ସବୁ ସେଇଟା ଧୀରେ ଧୀରେ ଶିଖିଯିବୁ, ତୁ ଟ୍ରାଏ କରିଛୁ ଆମେ।
ଫିଲ୍ମରେ କାମ କରି କେତେ କ'ଣ ଶିଖିବାକୁ ମିଳିଲା?
ଫିଲ୍ମରେ କାମ କରି ପ୍ରତିଦିନ କିଛି ନା କିଛି ଶିଖିବାକୁ ମିଳୁ ହିଁ ଥିଲା। ଯେମିତିକି ମୁଁ ଜଷ୍ଟ କହିଲି, ପିୟୁଷ ସାର୍ ଥିଲେ, ତାଙ୍କଠୁ ମୋତେ ମଡୁଲେସନ୍ ଶିଖିବାକୁ ମିଳିଲା। ଆମର ମୁଁ ବିହାଇଣ୍ଡ ଦ କ୍ୟାମେରା କ'ଣ ସେଟା କିଛି ମୋର ଏତେ ଆଇଡ଼ିଆ ନଥିଲା, ତ ଏଇ ଫିଲ୍ମରେ କାମ କଲା ପରେ ମୁଁ ସେଟା ବି ଟିକେ ଜାଣିବାକୁ ପାଇଲି କ'ଣ କ'ଣ ହୁଏ, କେମିତି କ'ଣ, କେତେ କ'ଣ ଫ୍ରେମ୍, ସ୍ଲୋମୋ କେମିତି ହେବ, ଆମେ ଟିକେ ଫାଷ୍ଟ କେମିତି କରିବା। ତ it was a overall great experience.
ଅନୁଭବ ମହାନ୍ତିଙ୍କ ସହ ଆପଣଙ୍କର ଘରୋଇ ସମ୍ପର୍କ, ସେ ଲଙ୍ଗ ଡିଷ୍ଟାନ୍ସ ବାଲା ସମ୍ପର୍କ ହଉ କି କ୍ଲୋଜ୍ ବାଲା, ବଟ୍ ଘରୋଇ ସମ୍ପର୍କ। ଚାରିଧାମ ଫିଲ୍ମ ଦେଖିବାକୁ ଯାଇଥିଲେ କି ନାହିଁ?
ଚାରିଧାମ ଫିଲ୍ମ ମୁଁ ଦେଖିବାକୁ ଯାଇଥିଲି, ବଟ୍ ଯେବେ ଦାଦା ଯାଇଥିଲେ ସେବେ ମୁଁ ଯାଇନଥିଲି। ମୁଁ ଅଲଗା ଦିନ ଯାଇକି ଦେଖିଥିଲି। ଆଣ୍ଡ it was ମାନେ ମୁଁ କହିବି ଆଜିକାଲିକା ୟୁଥ୍କୁ ଦେଖିବା କଥା ସେ ମୁଭିଟା, କାରଣ ବହୁତ ଜଣ ଏମିତି ଖବର ଆସୁଛି ଅଲ୍ ଓଭର ଦ ୱାର୍ଲଡ଼ରୁ କି ବାପା ମାଆମାନଙ୍କୁ ସେ ଡିସକାର୍ଡ଼ କରିଦେଉଛନ୍ତି, ମାନେ ଅନାଥ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସୁଛନ୍ତି। ତ ସେଇ ମୁଭିଟା ଗୋଟେ ବହୁତ ଭଲ ମେସେଜ୍ ଦେଇଥିଲା କି କିଛି କର ନ କର, ବାପା ମା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଗୋଟେ ପୁଅ ତାଙ୍କ ବାପା ମା ପାଇଁ କେଉଁ ଏକ୍ସଟେଣ୍ଟ ଯାଏଁ ଯାଇପାରିବ, ସେଇଟା ସେ ମୁଭିରେ ବହୁତ ଭଲ ଭାବରେ ପୋର୍ଟ୍ରେ କରିଛନ୍ତି।
ଅନୁଭବ ସାର୍ ଆପଣଙ୍କ ମୁଭି ଦେଖିବାକୁ ଆସିବେ କି ନାହିଁ? ଇନଭିଟେସନ ଦେଇଛନ୍ତି କି ନାହିଁ ସାର୍?
ଇନଭିଟେସନ୍ ଅଭି ଯାଏଁ ଦିଆ ହେଇନି, କାରଣ ଆମେ କାହାକୁ ଦେଇନୁ ଅଭି ଇନଭିଟେସନ୍। ଆମର ଟ୍ରେଲର ବାହାରୁ।
ଯେହେତୁ ଘରୋଇ ସମ୍ପର୍କ, ଆପଣ ଏମିତି ଘରୋଇ କଥାବାର୍ତ୍ତା ଭିତରେ
ସିଏ ତ ମୁଁ ତାଙ୍କୁ ରିଚ୍ ଆଉଟ୍ ଥରେ କରିଥିଲି, ସେ ମୋତେ ୱିଶ୍ ବି କରିଥିଲେ, ଅଲ୍ the best ଜଣେଇଥିଲେ ମୁଭି ପାଇଁ। ବାକି ଯଦି ସେ ଫ୍ରି ଥିବେ, ଆମେ ଇନଭିଟେସନ୍ ଦେଲେ ନିହାତି ଆସିବେ। ଆଶା ଅଛି ସେ ଆସିବେ ବୋଲି।
ଆଜ୍ଞା, ଆଉ ପ୍ରଥମେ ଆପଣଙ୍କର ଯିଏ ଖୁଡ଼ି ଥିଲେ, ଆଣ୍ଟି ଥିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସାଙ୍ଗରେ ଅନୁଭବ ସାର୍ଙ୍କ ଯୋଡ଼ି ଭଲ ଥାଏ ନା ଏବେ ଯିଏ ନୂଆ ଜାଗୃତି ଅଛନ୍ତି ତାଙ୍କ ସାଙ୍ଗରେ ବେଶୀ ଭଲ?
ଏଇଟା ମୁଁ ଆଭଏଡ଼ କରିବି କ୍ୱେଶ୍ଚିନ୍ଟା, କାରଣ ମୁଁ କିଛି କହିବାକୁ ଚାହୁଁନି ଏଥିରେ। ଏତିକି କହିବି, ପର୍ସନାଲ୍ ଲାଇଫ୍ ସେଇଟା ତାଙ୍କ ଚଏସ୍ ଥିଲା। We are no one to discuss about it and tell about it.
ତାଙ୍କ ସାଙ୍ଗରେ ମିଶିତେ, ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ ମିଶିତେ କେମିତିକା?
ତାଙ୍କ ସହିତ ମୁଁ I guess ଥରେ ଦୁଇ ଥର ହିଁ ଦେଖା ହେଇଛି, ବେଶୀ ଦେଖା ହେଇନି। ଯେତେଥର ବି ଦେଖା ହେଇଛି, she is a good lady.
ଜାଗୃତିଙ୍କ ସାଙ୍ଗରେ କଥା ହେଇଛନ୍ତି?
ନା, ତାଙ୍କ ସହିତ ମୁଁ ଦେଖା ହେଇନି ଆଜି ନାଇଁ।
ଆଗକୁ କୋଉ ହିରୋଇନଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ଅଛି ଆଜ୍ ଆର୍ଟିଷ୍ଟ?
ଆଜ୍ ଏ ଆର୍ଟିଷ୍ଟ ମୋ କାମ ହେଲା ପ୍ରଡ୍ୟୁସର୍ସ ମାନଙ୍କୁ ରିଚ୍ ଆଉଟ୍ କରିବା। ହିରୋଇନ୍ସ ମାନଙ୍କ ପାଇଁ ମୁଁ ସେଇଟା କମ୍ପ୍ଲିଟଲି ପ୍ରଡକ୍ସନ୍ ଟିମ୍ ଉପରେ ଛାଡ଼ିଦେବି। ପ୍ରଡ୍ୟୁସର୍ସ
ଇଚ୍ଛା ଥିବ କି ମୁଁ ବି ବଡ଼ ହେଲେ ଆକ୍ଟର ହେଲେ?
ମୁଁ ବହୁତ ଲେଟ୍ରେ ଆସିଲି ଇଣ୍ଡଷ୍ଟ୍ରିକୁ। ଯଦି ଆଉ ଟିକେ ଆଗରୁ ଜନ୍ମ ବି ହେଇଥାନ୍ତି, ଦେନ୍ ଡେଫିନେଟଲି ମୋର ଇଚ୍ଛା ଥିଲା ଅନୁ ମ୍ୟାମ୍ଙ୍କ ସାଙ୍ଗେ କାମ କରିବାକୁ। ବଟ୍ ଅବିକା ଯେହେତୁ ଟାଇମ୍ ଚେଞ୍ଜ ହେଲାଣି, ଷ୍ଟୋରି ବି ସେଇ ଟାଇପ୍ର ଆସୁଛି, ତ you never know, I may get chance to work with Anu ma'am, but if not Anu ma'am, then Elina ମ୍ୟାମ୍ଙ୍କ ସହିତ ଡେଫିନେଟଲି ମୋର ଇଚ୍ଛା ଅଛି କାମ କରିବାର।
ଯଦି ବାଇ ଚାନ୍ସ ହଉ, ଯେମିତି ବି ହଉ, ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗେ କାମ କରିବାର ସୁଯୋଗ ମିଳେ, କରିବେ କି?
କରିବି। ପ୍ରଫେସନାଲ ମୁଁ ପର୍ସନାଲ ଲାଇଫ୍ରେ କ'ଣ ଚାଲିଛି ତାକୁ ପ୍ରଫେସନାଲ ମିଶାଇବାକୁ ଦେବିନି ଆଜ୍ଞା। ତ ନିଶ୍ଚୟ।
ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କ ଫିଲ୍ମକୁ ନେଇକି ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବାକୁ ଚାହିଁବି କି ଶମ୍ଭୁ ମୁଭି ଗୋଟେ ରୋମାଣ୍ଟିକ୍ ଆକ୍ସନ୍ ଆଣ୍ଡ ସସ୍ପେନ୍ସ ମୁଭିଟେ ହେଇଛି। It's a complete family movie. ଆପଣ ଫ୍ୟାମିଲି ସାଙ୍ଗେ ଦେଖିପାରିବେ, ସାଙ୍ଗମାନଙ୍କ ସହିତ ଆରାମସେ ଆସନ୍ତୁ, ଦେଖନ୍ତୁ। ଆପଣ ଘରେ ଦିୱାଲି ମନାନ୍ତୁ, ତାପରେ ହଲ୍ରେ ଆସି ଦିୱାଲି ମନାନ୍ତୁ ଶମ୍ଭୁ ମୁଭି ସହିତ। ଆମେ ଢେର ସାରା ଭଲ ପାଇବା ଦେଇ ମୁଭିଟାକୁ ବନେଇଛୁ ଆଣ୍ଡ ଆଶା କରୁଛୁ ସେତିକି ଭଲ ପାଇବା ଅଡ଼ିଏନ୍ସ ବି ଆମମାନଙ୍କୁ ଦେବେ ଆଣ୍ଡ ଆମ ଫିଲ୍ମ ବହୁତ ଭଲ କରିବ। ଧନ୍ୟବାଦ।